ନେଇକି ଯା।
ଛାଡ଼ ମତେ, ଛାଡ଼ sir.
Please just let her go. ଛାଡ଼ନ୍ତୁ ତାଙ୍କୁ ପ୍ଲିଜ୍।
Amar sir, Amar sir,
Please ମୋ କଥା ଟିକେ ଶୁଣନ୍ତୁ, ତାଙ୍କୁ ଛାଡ଼ନ୍ତୁ, ତାଙ୍କୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
Amar sir, ଛାଡ଼ ମତେ, ଛାଡ଼।
ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ, ପ୍ଲିଜ୍।
ଏ ମାଧବ, ସେ ଟୋକାଟାର ମୁହଁ ବନ୍ଦ କରିଦେଲୁ।
ନାଇଁ ନାଇଁ ସାର୍, ଆପଣ ଏମିତି କରନ୍ତୁନି।
ସେ କିଛି ବି କରିନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଅଫିସର, ଅଫିସର ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ପ୍ଲିଜ ସାର୍, ଛାଡ଼ ମତେ।
ଅଫିସର ମୋ କଥା, ଅଫିସର।
ଚୁପ୍।
ଧାରା।
ଚୁପ୍।
ବେଶୀ କଥା କୁହନ୍ତୁନି।
ଅଫିସର।
ଅମର ସାର୍, ଅମର ସାର୍, ସାର୍, ମୁଁ ଆପଣଙ୍କର କିଛି ବି ହେବା ପାଇଁ ଦେବିନି। ଆପଣ ଠିକ ଅଛି ନା? ଛାଡ଼ ମତେ। ମୁଁ ଆପଣଙ୍କର କିଛି ବି ହେବା ପାଇଁ ଦେବିନି। Amar sir, Amar sir, Amar sir, Amar sir, Amar sir, Amar sir.
Dhara. ମାମା, ନୀଲ।
ଅମ୍ବର, ଅମ୍ବର,
ବିକି, ଏମାନେ ତ ମାରୁଛନ୍ତି।
ଏଇ ଗୋଟେ କାମ କରୁ, ସେ ପଟ୍ଟନାୟକ ସାର୍ଙ୍କ ଫାଇଲଟା ଟିକେ ଆଣିଲୁ ବୋଲୁ।
Yes sir.
Officer, ଆପଣଙ୍କ ସାହସ କେମିତି ହେଲା ମୋ ପୁଅ ଉପରକୁ ହାତ ଉଠେଇବା ପାଇଁ? ଆପଣ ବହୁତ ବଡ଼ ଗୋଟେ ଭୁଲ କରୁଛନ୍ତି, ତାକୁ ଆପଣ ଲକଅପ୍ରେ ରଖିପାରିବେନି। ଟିକେ ୱେଟ୍ କରନ୍ତୁ, ମୋ ଲୟର ଆସୁଛନ୍ତି, ଏବେ ହିଁ ମୁଁ ତାକୁ ମୋ ସାଙ୍ଗରେ ନେଇକି ଯିବି।
ମ୍ୟାଡ଼ାମ, ଆପଣ ମୋ ଉପରେ ରାଗିଲେ ମୁଁ କ'ଣ କରିପାରିବି? ତାଙ୍କ ଏଗନେଷ୍ଟରେ ମୋଲେଷ୍ଟେସନ ଚାର୍ଜ ଲାଗିଛି, ତେଣୁକରି ମୋତେ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିଲା।
What? ମୋଲେଷ୍ଟେସନ? ମୋ ଅମ୍ବର ଏଗେନଷ୍ଟରେ ମୋଲେଷ୍ଟେସନର କେସ୍ ଲାଗିଛି? କିଏ ସେ ଝିଅ? କିଏ ଏମିତି କେସ୍ କରିଛି?
ମାମା, ତମେ ଚିନ୍ତା କରନି, ଲୟର ବେଲ୍ ପେପର ଧରିକି ଆସିଥିବେ। ଆମ ବିକି ଇନୋସେଣ୍ଟ, ବିକିର କିଛି ବି ହବନି।
ମ୍ୟାଡ଼ାମ, ତାଙ୍କୁ ବେଲ୍ ମିଳିପାରିବନି। ଏମିତି କେସ୍ରେ ବେଲ୍ ମିଳେନି, ଏକଥା କ'ଣ ଆପଣ ଜାଣିନାହାନ୍ତି? ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯଦି କିଛି ପ୍ରମାଣ ଆଣିଛନ୍ତି ତାହେଲେ ଦିଅନ୍ତୁ, ତାପରେ ଯାଇ ଇନୋସେଣ୍ଟ କହିବେ। 25 ତାରିଖ ଦିନ ଅମ୍ବର ବାବୁ ଗୋଟେ ଝିଅ ସହିତ ଗୋଟେ ହୋଟେଲରେ ରାତି 9ଟାରୁ ରାତି 12ଟା ଯାଇଥିଲେ। ଆଉ ସେ ଝିଅ କମ୍ପ୍ଲେନ୍ କରିଛି ଯେ ଅମ୍ବର ବାବୁ ତା ସହିତ ମୋଲେଷ୍ଟେସନ କରିବାକୁ ଚେଷ୍ଟା କରିଛନ୍ତି।
ହୋଟେଲ ରୁମ୍ରେ ପୁଣି ଗୋଟେ ଝିଅ ସହିତ ମୁଁ? ଏ ବାଜେ କଥା ବନ୍ଦ କରନ୍ତୁ ଇନ୍ସପେକ୍ଟର।
ସାର୍, କେତେ ତାରିଖ ରାତି କଥା ଆପଣ କହିଲେ?
ଥରେ କହିଲି ଶୁଣିପାରିଲନି, ତମକୁ ପୁଣି ଥରେ କହିବାକୁ ପଡ଼ିବ। 25 ତାରିଖ ରାତିରେ।
ମୋ ପାଖରେ ପ୍ରମାଣ ଅଛି। ମୁଁ ପ୍ରମାଣ ଦେବି ଯେ ଅମ୍ବର ସାର୍ ନିର୍ଦ୍ଦୋଷ। ତାପରେ ତ ଆପଣ ଅମ୍ବର ସାର୍କୁ ଛାଡ଼ିଦେବେ ନା?
ପ୍ରମାଣ ଦେବ, ଦିଅ।
25 ତାରିଖ ରାତିରେ ଅମ୍ବର ସାର୍ କେବେ ବି କୌଣସି ଝିଅ ସହିତ ନଥିଲେ, କାହିଁକି ନା ସେଦିନ ରାତିରେ ରାତି ସାରା ସିଏ ମୋ ସହିତ ଥିଲେ।
ଧାରା, ଧାରା, ଏସବୁ କ'ଣ କହିଯାଉଛ? ମୁଁ ମନା କରିଥିଲି ନା କହିବା ପାଇଁ? Please shut up.
ମୁଁ ଠିକ କହୁଛି ସାର୍। ଇନ୍ସପେକ୍ଟର ସେଇ ଡେଟ୍ କଥା କହୁଛନ୍ତି ଯୋଉଦିନ ଆମେ ସେ ବର୍ଥଡେ ପାର୍ଟିକୁ ଯାଇଥିଲେ, ଆଉ ତାପରେ ଆମେ ଘରକୁ ଯାଇପାରିନଥିଲେ। ତାପରେ କ'ଣ ହେଇଥିଲା ଆପଣଙ୍କୁ ତ ମନେ ଅଛି ନା ସାର୍? ଆମେ ଗୋଟେ ଜାଗାରେ ରାତି ବିତେଇଥିଲେ।
ବହୁତ ଭଲ। ତମ ବସ୍କୁ ବଞ୍ଚେଇବା ପାଇଁ ଯେତେବେଳେ କିଛି ବାଟ ମିଳିଲାନି, ତମେ ଆମକୁ ଗପ ଶୁଣଉଛ ନାଇଁ?
ମୁଁ ମିଛ କହୁନି ସାର୍, ମୁଁ ପ୍ରମାଣ ଦେଇପାରିବି। ହଁ, ମୁଁ ପ୍ରମାଣ ଦେଇପାରିବି ଯେ ଆମେ ରାତି ସାରା ଗୋଟେ ଜାଗାରେ ଏକାଠି ଥିଲୁ।
ଧାରା, ଧାରା, ତମେ ଚୁପ୍ ରୁହ। ଏସବୁ କ'ଣ କହିଯାଉଛ? ଅଫିସର, ତାଙ୍କ କଥା ଆପଣ ଜମାରୁ ବିଶ୍ୱାସ କରନ୍ତୁନି। ଧାରା, ଚୁପ୍ ରୁହ।
ନାଇଁ ଅମ୍ବର ସାର୍, ମୁଁ ଚୁପ୍ ରହିବିନି। ଏବେ ଆମ ପାଖରେ ଆଉ କିଛି ବି ବାଟ ନାହିଁ, ଆମକୁ ସତ କହିବା ପାଇଁ ପଡ଼ିବ।
ନାଇଁ ଧାରା, ନାଇଁ, ଆମେ ପ୍ରମିସ୍ କରିଥିଲେ ଏକଥା ଆମ ଛଡ଼ା ଆଉ କେହି ବି ଜାଣିବେନି।
ବଟ୍ ଅମ୍ବର ସେ ପାର୍ଟିକୁ ଏକା ଯାଇନାହାନ୍ତି, ଗୋଟେ ଝିଅ ସହ ଯାଇଛନ୍ତି। ଆଉ ଆପଣ ଜାଣିଛନ୍ତି ସେ ଝିଅ କିଏ? ସେ ଝିଅ ଆଉ କେହି ନୁହଁ, ସେ ହେଉଛି ଧାରା।
କାଲି ରାତିରେ ଅଫିସରେ ତୁ ଏକୁଟିଆ ଥିଲୁ ନା ତୋ ସହିତ ଆଉ କିଏ ଥିଲା?
ହଁ, ମୁଁ ଏକା ଥିଲି।
ଅମ୍ବର ମତେ ଏତେ ବଡ଼ ଗୋଟେ ମିଛ କହିଲା କେବଳ ଏ ମାମୁଲି ଝିଅ ଧାରା ପାଇଁ।
ମୁଁ ପ୍ରମାଣ ନେଇକି ଆସିବି ସାର୍, ଆଉ ଏଇ ଜାଗାରୁ ଆପଣଙ୍କୁ ବାହାର କରିବି।
ହରେକୃଷ୍ଣ, ଇଏ ହରେକୃଷ୍ଣ, ମ୍ୟାଡ଼ାମ ଯୋଉ ଡେଟ୍ର ଫୁଟେଜ କଥା କହିଥିଲେ, ତମେ ସେ ଫୁଟେଜଟା ବାହାର କରିଦେଇଛ?
ନିଅନ୍ତୁ, ଏଥିରେ ସବୁ ମିଳିଯାଇଛି।
ହରେକୃଷ୍ଣ, ଭଲ କାମ କରିଛ ହରେକୃଷ୍ଣ। ମ୍ୟାଡ଼ାମ, ଏଇ ପେନ୍ ଡ୍ରାଇଭ୍ଟା ଆପଣ ରଖନ୍ତୁ। ଦେଖିବେ ଏଥର ସେ ପୋଲିସର ମୁହଁଟା ପୁରା ବନ୍ଦ ହେଇଯିବ। କେମିତି ଆମ ଅମ୍ବର ସାର୍ଙ୍କୁ ଛାଡ଼ିବନି ଦେଖିବି। ହରେକୃଷ୍ଣ, ପାଲା ଚାଲିଛି ନା କ'ଣ? ନିଅନ୍ତୁ ମ୍ୟାଡ଼ାମ, ରଖନ୍ତୁ।
ନାଇଁ ଲକ୍ଷ୍ମୀକାନ୍ତ ବାବୁ, ତମେ ମୋ ସାଙ୍ଗରେ ଆସ। ଆଉ ହଁ, ଏଇ ଫୁଟେଜଟା ବି ନେଇକି ଆସ। ଆସ ଆସ ଜଲ୍ଦି।
ଅଫିସର, ଅମ୍ବରକୁ ଛାଡ଼ି ଦିଅନ୍ତୁ। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଜୋର ଦେଇକି କହୁଛି, ଅମ୍ବର ବିଲକୁଲ ବି ସେମିତି ପିଲା ନୁହେଁ। ଏମିତି କାମ ସେ କେବେ ବି କରିପାରିବନି।
ମ୍ୟାଡ଼ାମ, ଆପଣ ନିଜ ଟାଇମ୍ ନଷ୍ଟ କରିବା ସହିତ ମୋ ଟାଇମ୍ ବି ନଷ୍ଟ କରୁଛନ୍ତି। ଏବେ ଯାହା ବି ହେବ ମଣ୍ଡେ ଦିନ କୋର୍ଟ ଖୋଲିବା ପରେ ହେବ। ଶନିବାର ଆଉ ରବିବାର କୋର୍ଟ ବନ୍ଦ ରହିବ, ସୋମବାର କୋର୍ଟ ଖୋଲିବ, ତାପରେ ଆପଣ ଅମ୍ବର ବାବୁକୁ ନେଇଯିବେ। ସେ ପର୍ଯ୍ୟନ୍ତ ସିଏ ଆମ ହାଜତର ଗେଷ୍ଟ, ବୁଝିପାରିଲେ?
କିନ୍ତୁ
ମାମା, ଆକ୍ଚୁଆଲି ଆମେ ଏବେ କିଛି ବି କରିପାରିବାନି। କୋର୍ଟ ନ ଖୋଲିବା ଯେ ଆମେ ହେଲ୍ପଲେସ୍।
କୋର୍ଟ ଖୋଲିବା କିଛି ଦରକାର ନାହିଁ, ମୁଁ ପ୍ରମାଣ ନେଇ ଆସିଛି।
ମୁଁ ଆପଣଙ୍କୁ ପ୍ରମାଣ ଦେବି ଆଉ ଆପଣ ଏଇ ସାଙ୍ଗେ ସାଙ୍ଗେ ଅମ୍ବର ସାର୍କୁ ରିଲିଜ କରିବେ।
ଧାରା, ଧାରା, କାହାକୁ କିଛି ବି ପ୍ରମାଣ ଦେବା ଦରକାର ନାହିଁ। ଡାମ୍ ଇଟ୍, ତମେ ଚୁପ୍ ରୁହ ଧାରା।
ମୋଲେଷ୍ଟେସନର ଚାର୍ଜ ଗୋଟେ ଛୋଟିଆ ଚାର୍ଜ ନୁହେଁ ସାର୍। ଆଜି ଯଦି ମୁଁ ପ୍ରମାଣ ନଦିଏ, ତାହେଲେ ଆପଣଙ୍କ ସମ୍ମାନ, ଆପଣଙ୍କ ଇମେଜ ସବୁ ତଳେ ପଡ଼ିଯିବ ଆଉ ମୁଁ ସେଇଟା ହବା ପାଇଁ ଦେଇପାରିବିନି।
ପ୍ଲିଜ ଧାରା, ପ୍ଲିଜ ରହିଯାଅ, ମୋ ପାଖକୁ ଆସ, ମୋ କଥା ଟିକେ ଶୁଣ। ଧାରା, ତମେ ମୋ ସମ୍ମାନ ବଞ୍ଚେଇବାକୁ ଯାଇ ନିଜର କ୍ଷତି କରନି। ଆରେ ତମେ ହିଁ ତ କୁହ, ତମ ସମ୍ମାନ, ତମ ପରିବାରର ସମ୍ମାନ ତମ ପାଇଁ ସବୁଠୁ ଆଗରେ। ନିଜେ କେମିତି ଏମିତି କରିପାରୁଛ? ଏ ପ୍ରମାଣ ଦେଖି ସାରିବା ପରେ ଲୋକ ତମ ଉପରକୁ ଆଙ୍ଗୁଠି ଉଠେଇବେ, ସମସ୍ତେ କହିବେ ତମ କ୍ୟାରେକ୍ଟର ଖରାପ, କାହିଁକି ନା ତମେ ମୋ ସହିତ ରାତି କାଟିଛ। ହଁ, ଏଇଟା ସତ କଥା କି ଆମ ଭିତରେ କିଛି ବି ନାହିଁ, କିନ୍ତୁ ତମେ ଲୋକଙ୍କ ମୁହଁ ବନ୍ଦ କରିପାରିବନି ଧାରା।
ଲୋକଙ୍କ କଥା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ସାର୍, ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆପଣ। ମୁଁ ଜାଣିଛି ଆଉ ମୋ ଭଗବାନ ଜାଣନ୍ତି ଆପଣ ବହୁତ ଗ୍ରେଟ୍, ଆପଣ ରିଏଲରେ ଜଣେ ଜେଣ୍ଟଲମ୍ୟାନ୍। କାହା ଡରରେ ମୁଁ ଆପଣଙ୍କ ସମ୍ମାନରେ ଦାଗ ଲାଗିବା ପାଇଁ ଦେଇପାରିବିନି ସାର୍। ତା ଛଡ଼ା ମୋ ପରିବାର ଲୋକ ଏଇ ଜାଗାରେ ନାହାନ୍ତି, ସେମାନେ କେହି କିଛି ବି ଜାଣିପାରିବେନି। ଦେଖିବେ ସାର୍, ମୁଁ ସେ ଝିଅକୁ ଭୁଲ ପ୍ରମାଣ କରିଦେବି ଯିଏ ଆପଣଙ୍କ ନାଁରେ ଏତେ ବଡ଼ ମିଛ କେସ୍ ଦେଇଛି।
ଧାରା,
କାନ୍ତ ବାବୁ, ସେ CCTV footage ଦେଖାନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଧାରା, ପ୍ଲିଜ ଧାରା, ପ୍ଲିଜ, ମୁଁ ତଥାପି କହୁଛି ପ୍ଲିଜ ରହିଯାଅ।
ସାର୍, ଏଇ ରାଉଡି ବେବି ତା ରାଉଡିଗିରି ଦେଖେଇବ, ତାପରେ ପଛେ ଯାହା ବି ହେଇଯାଉ। ଦେଖନ୍ତୁ ସାର୍, ଭଲ କି ଦେଖନ୍ତୁ, CCTV ଫୁଟେଜରେ ସେଇ ଡେଟ୍ ହିଁ ଶୋ କରୁଛି ଯୋଉଟା ଆପଣ ମେନସନ୍ କରିଥିଲେ। ଅମ୍ବର ସାର୍ ଆଉ ତାଙ୍କ ପଛରେ ମୁଁ ଅଫିସ ଭିତରକୁ ଗଲା ପରେ ଗାର୍ଡ ଆସିକି ମେନ୍ ଡୋରଟା ବନ୍ଦ କରିଦେଇଥିଲା। ତା ପରଦିନ ନୀଲ ଭାଇ ଆଉ ସର୍ଥାକ୍ ଭାଇ ଯେତେବେଳେ ଆସିଲେ ଆଉ ବାକି ଷ୍ଟାଫ୍ ଯେତେବେଳେ ଆସିଲେ, ସେତେବେଳେ ଯାଇ ମେନ୍ ଡୋର ଖୋଲା ହେଇଥିଲା ଆଉ ଆମେ ଦି ଜଣ ବାହାରି ପାରିଥିଲୁ। ଦେଖନ୍ତୁ।
ହଁ, ଧାରା ଠିକ୍ କହୁଛି।
କାନ୍ତ ବାବୁ।
ହଁ ଧାରା ମ୍ୟାଡ଼ାମ।
ନେକ୍ସଟ ଡେ ଫୁଟେଜଟା ଦେଖନ୍ତୁ।
କୁହନ୍ତୁ କୁହନ୍ତୁ ସାର୍, ଆପଣ କ'ଣ କହିବେ? ଆମେ ମିଛ କହୁଛୁ ନା ସେ ଝିଅ?
ଇନ୍ସପେକ୍ଟର, ଆପଣ ଏବେ ଅମ୍ବରକୁ ରିଲିଜ୍ କରନ୍ତୁ ପ୍ଲିଜ୍।
ଅଫିସର, ମୁଁ ପ୍ରଥମରୁ କହୁଛି ମୋ ପୁଅ ନିର୍ଦ୍ଦୋଷ। ମୁଁ ଚାହିଁଲେ ଆପଣଙ୍କ ଅଗେନ୍ଷ୍ଟରେ ଓଲଟା କେସ୍ ବି କରିଦେଇପାରିବି।
ହେଲା ହେଲା, ମୁଁ ଏବେ ତାକୁ ଛାଡ଼ି ଦେଉଛି। ଏଇ ଲକଅପ୍ ଖୋଲିଦିଅ, ଅମ୍ବର ବାବୁଙ୍କୁ ବାହାର କରିଦିଅ।
ହ୍ୟାଲୋ, ହଁ ମା, ହଁ ମୁଁ ଯାଉଛି, ରାସ୍ତାରେ ହିଁ ଅଛି। ହଁ,
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୁଁ ଜାଣିଛି ଆଉ ମୋ ଭଗବାନ ଜାଣନ୍ତି ଆପଣ ବହୁତ ଗ୍ରେଟ୍, ଆପଣ ରିଏଲରେ ଜଣେ ଜେଣ୍ଟଲମ୍ୟାନ୍। କାହା ଡରରେ ମୁଁ ଆପଣଙ୍କ ସମ୍ମାନରେ ଦାଗ ଲାଗିବା ପାଇଁ ଦେଇପାରିବିନି ସାର୍। ମୁଁ ସେ ଝିଅକୁ ଭୁଲ ପ୍ରମାଣ କରିଦେବି ଯିଏ ଆପଣଙ୍କ ନାଁରେ ଏତେ ବଡ଼ ମିଛ କେସ୍ ଦେଇଛି। ସାର୍, ଏଇ ରାଉଡି ବେବି ତା ରାଉଡିଗିରି ଦେଖେଇବ, ତାପରେ ପଛେ ଯାହା ବି ହେଇଯାଉ। 25 ତାରିଖ ରାତିରେ ଅମ୍ବର ସାର୍ କେବେ ବି କୌଣସି ଝିଅ ସହିତ ନଥିଲେ, କାହିଁକି ନା ସେଦିନ ରାତିରେ ରାତି ସାରା ସିଏ ମୋ ସହିତ ଥିଲେ।
ଆଜି ପର୍ଯ୍ୟନ୍ତ ସେ ମୋ ସହିତ କେବଳ ଝଗଡ଼ା ହିଁ ଲାଗିଛନ୍ତି। ଇଭେନ୍ ମୁଁ ବି ତାଙ୍କୁ ସବୁବେଳେ ଗାଳି ହିଁ ଦେଇଛି, ବହୁତ ଅସୁବିଧାରେ ପକେଇଛି। କଥା କଥାରେ ଆମେ ଖାଲି ଲଢ଼େଇ ହିଁ ଲାଗୁ। କିନ୍ତୁ ସେ ଜଣେ ନାରୀ ହେବି, ଜଣେ ଝିଅ ହେବି, ଆଜି ପୋଲିସ ଷ୍ଟେସନ ଯାଇ ମୋତେ ରିଲିଜ୍ କଲେ। ଧାରା।
ବିଗି, ନା କ୍ଷୀର ପିଇଦେ।
ନା, ତୁ ନେଇଯା।
ବିଗି, ମୁଁ ତୋ କଥା କିଛି ବି ଶୁଣିବିନି। ତୁ ଆଜି ଡିନର ବି କରନୁ, ଆଟଲିଷ୍ଟ କ୍ଷୀରଟା ତ ପିଇଦେ। ଦେଖ, ମାମା ପଠେଇଛନ୍ତି, ତୁ ନ ପିଇଲେ ସେ ପୁଣି ରାଗିବେ।
ମୋର କିଛି ବି ଦରକାର ନାହିଁ, ତୁ ଯା ଏଠୁ।
Biggie, Mama is worried about you. ସେ ତୋତେ ଡିଷ୍ଟର୍ବ କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ ମୋ ହାତରେ ପଠେଇଛନ୍ତି। ଆଚ୍ଛା ବିଗି, ତୁ ମୋତେ ଗୋଟେ କଥା କହିଲୁ, ତୁ କ'ଣ ଚିନ୍ତା କରୁଛୁ?
ଧାରା ଯେଉଁ କହିଲେ ସେ ସେଦିନ ରାତି ସାରା ମୋ ସାଙ୍ଗରେ ଥିଲେ, ମୁଁ ସେଇ କଥା ହିଁ ଭାବୁଛି।
ଓ, ସେଇଥିପାଇଁ ତାହେଲେ ତୋ ମନ ଦୁଃଖ।
ନାଇଁ ନୀଲ, ଧାରାଙ୍କୁ ମୁଁ ଏଯାଏଁ ବୁଝିପାରିଲିନି। ତାଙ୍କୁ ନେଇ ମୁଁ ମେଣ୍ଟାଲି ଡିଷ୍ଟର୍ବ ଅଛି।
ହେଲେ କ'ଣ ପାଇଁ ବିଗି?
ଧାରା ସେଦିନ ପୁରା ରାତି ଅଫିସରେ ମୋ ସାଙ୍ଗରେ ଥିଲେ, ଆଉ ଏକଥା ତାଙ୍କ ଘର ଲୋକମାନେ ବି ଜାଣିନାହାନ୍ତି, ଏମିତିକି କେହି ବି ଜାଣିନାହାନ୍ତି। ତା ଛଡ଼ା ଏକଥା କେହି ନ ଜାଣିଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଏ କଥାକୁ ସେ ସମସ୍ତଙ୍କ ଆଗରେ ଡିସକ୍ଲୋଜ୍ କରିଦେଲେ। ମୁଁ ସେଇ କଥା ହିଁ ଭାବୁଛି।
ବିଗି, ସିଏ ସେମିତି ହିଁ ଝିଅ।
ଠିକ୍ ଅଛି, ସେ ସାଇକୋ, ମେଣ୍ଟାଲ, ପାଗଳ and it's totally okay, but ଏଇ କଥା କିଏ ଓପନଲି କୁହେ? ଆମ ସମାଜରେ ଝିଅ ଯେତେ ବି ଭଲ ହେଇଥାଉ ନା କାହିଁକି, କିନ୍ତୁ ଯଦି ସେ ଗୋଟେ ରାତି ଗୋଟେ ପୁଅ ସାଙ୍ଗରେ ରହିଯାଏ ନା, ତା ଚରିତ୍ର ଉପରେ ଆଙ୍ଗୁଠି ଉଠେ। ପଛେ ତାଙ୍କ ଭିତରେ କିଛି ରିଲେସନ୍ ଥାଉ କି ନଥାଉ, କିନ୍ତୁ ସେ ଝିଅଟା ହିଁ ଖରାପ ହେଇଯାଏ। ଆଉ ଧାରା ପରି ମିଡ଼ିଲ୍ କ୍ଲାସ୍ ପରିବାରର ଝିଅମାନେ ଏଇ କଥାକୁ ବେଶୀ ଡରନ୍ତି। ସେମାନଙ୍କ ପାଇଁ ତାଙ୍କ ଇଜ୍ଜତ ହିଁ ସବୁଠୁ ବଡ଼, ଜୀବନଠୁ ବି ଅଧିକ। କିନ୍ତୁ ମୋ ପାଇଁ ସେ ତାଙ୍କ ଇଜ୍ଜତକୁ ବାଜିରେ ଲଗେଇଦେଲେ, ଆଉ ଏଇ କଥା ମୋତେ ଖାଇଯାଉଛି।
ୱାହ ବିକି, ଆଜି ଏତେ ଦିନ ପରେ ତୁ ଗୋଟେ ଝିଅ ବିଷୟରେ ଭଲ କଥା କହିଲୁ। ଏକଥା ଶୁଣି ମୋତେ ଭାରି ଖୁସି ଲାଗିଲା। It's a sign of progress.
ନାଇଁ ନୀଲ, ସେ ଜଣେ ଏମିତି ସେମିତି ଝିଅ ନୁହେଁ, ସେ ଧାରା, କେବଳ ଧାରା।
ଏଇ ନିଅନ୍ତୁ।
ଏଇଟା କ'ଣ?
ଚକୋଲେଟ୍, ଆପଣଙ୍କର ମୁଡ୍ ଠିକ୍ କରିବା ପାଇଁ।
ମୋ ମୁଡ୍ ଠିକ୍ କରିବା ପାଇଁ? ଶୁଣ, ମୋ ମୁଡ୍ ଠିକ୍ ଅଛି। ଆଉ ତା ଛଡ଼ା ଏ ଚକୋଲେଟ୍ ଫକଲେଟ୍ ମୁଁ ପସନ୍ଦ କରେନି, ୟାକୁ ଛୋଟ ପିଲାମାନେ ଖାଆନ୍ତି।
ଆହା, ଆଉ ଆପଣ କ'ଣ 60 ବର୍ଷିଆ ବୁଢ଼ା?
ଇରିଟେଟିଂ।
ମୁଁ କ'ଣ ୟାଙ୍କୁ ମାଗଣାରେ ଖୋରଣା କୁହେ ନା କ'ଣ?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥୀ।